ଯେତେବେଳେ ଆଜି 228 ନମ୍ବର ବୁଥରେ ମୁଁ ପଶିଲି, ମୁଁ ଆଶ୍ଚର୍ଯ୍ୟ ହେଲି ଦେଖିକି ଯେ ରୁମ୍ ଭିତରେ 8ରୁ 10 ଜଣ ଯୁବକ ତା ଭିତରେ ପଶିଛନ୍ତି ଏବଂ ଗୋଟେ ପରେ ଗୋଟେ ମହିଳାଙ୍କୁ ଧରିକି ତାଙ୍କ ସହିତ ଯାଇକି ଭିତରେ ଭୋଟଟି ପକାଉଛନ୍ତି। ମୁଁ ସେତେବେଳେ ଅବଜେକ୍ସନ କଲି, ମୁଁ ପଚାରିଲି ଯେ ଆପଣ କାହିଁକି ପଶୁଛନ୍ତି? ଯେ ପ୍ରଥମ ସେ ଯୁବକ କହିଲେ ଇଏ ମୋ ମା। ହଉ ଠିକ୍ ଅଛି। ପୁଣି ବାହାରକୁ ଆସିଲେ, ପୁଣି ଆଉ ଜଣକୁ ନେଇକି ସେ ଭିତରକୁ ପଶିଲେ। ମୁଁ ଯେତେବେଳେ କହିଲି ଯେ ଇଏ ବି କ'ଣ ତମ ମା? ନା, ଇଏ ମୋର ଖୁଡ଼ି ହେବେ। ମୁଁ କହିଲି ଖୁଡ଼ି ହେବେ, ତମେ କାହିଁ ଯାଉଛ? ନାଇଁ ହଉ ଠିକ୍ ଅଛି, ମୁଁ ରହିଯାଉଛି, ଆଉ ଜଣେ ତାଙ୍କ ପୁଅ ଯିବେ। ଆଉ ଗୋଟେ ଯୁବକ ଆସିଲେ, ତାକୁ ନେଇକି ଭିତରେ ଯିବାକୁ ଚେଷ୍ଟା କଲେ। ମୁଁ କହିଲି ତମ I card ଦେଖା। I card ଯେତେବେଳେ ମାଗିଲି, କହିଲା ନାଇଁ ମୁଁ ତାଙ୍କର ଭଣଜା ହେବି, ଭଣଜା କି ପୁତୁରା ଏଇଭଳିଆ କ'ଣ କହିଲେ। ମୁଁ କହିଲି ଭଣଜା ହବ ପୁତୁରା ହବ, ତମେ କାହିଁ ଯାଉଛ? ତାଙ୍କ କାମ ତାଙ୍କୁ କରିବାକୁ ଦିଅ, ତମେ ୟା ଭିତରେ କେମିତି ପଶିଲ? ଫାର୍ଷ୍ଟ ଅଫ୍ ଅଲ୍ ତମେ କିଏ?
ପାଇଁ ଯାଉଥିଲେ ସିଏ କଣ ପ୍ରକୃତରେ ବୟସ୍କ ଥିଲେ, ଅକ୍ଷମ ଥିଲେ ନା କଣ?
ନାଇଁ, ଅକ୍ଷମ ବି ନଥିଲେ, ଏମିତି ଚାଲିକି ପୁରା ନର୍ମାଲ ଯେମିତି ଭୋଟ ପକେଇଲା ଭଳିଆ ସେଟିଂ ଥାଏ। ତାପରେ ଯେତେବେଳେ ମୁଁ ଏଇ କଥାଟାକୁ ଧରିଲି ଯେ ତାଙ୍କ ସାଙ୍ଗରେ କାହିଁ ତମେ ପଶିଲ, ସେ କହିଲେ ହଉ ହଉ ଠିକ୍ ଅଛି, ଆମେ ଯିବୁନୁ, ତାଙ୍କର ହଜବେଣ୍ଡ ଆସିବ। ଆଉ ଜଣେ ବୟସ୍କ ବ୍ୟକ୍ତି ଆସିଲେ, ସିଏ ଯାଇକି ତାଙ୍କ ସାଙ୍ଗରେ ଭୋଟଟି ପକେଇଲେ। ତାପରେ ପ୍ରଥମ ପିଲାଟି ପୁଣି ଯାଇକି ସେ ଉଦ୍ୟମ ଯେତେବେଳେ କଲା, ମୁଁ ତାକୁ ପୁଣି କ୍ୱେଶ୍ଚିନ୍ କରିବାରୁ ସେ କହିଲା ଆଜ୍ଞା ମୁଁ ପୋଲିଂ ଏଜେଣ୍ଟ। ମୁଁ କହିଲି ପୋଲିଂ ଏଜେଣ୍ଟ ତମ ସିଟ୍ କୋଉଠି? ନା ଏଠି। ମୁଁ କହିଲି ତମେ ସିଟ୍ରେ ନ ବସିକି ତମେ ଲାଇନ୍ରେ ଛିଡ଼ା ହେଇକି ଗୋଟେ ପରେ ଗୋଟେ ଜଣକୁ ଭିତରକୁ ନେଇ କେମିତି ପକଉଛ? ତାପରେ ମୁଁ ଯାଇକି ସେ ଅଫିସର ଯିଏ ଥିଲେ ଆମର ପୋଲିଂ ଅଫିସର, ତାଙ୍କୁ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣ ଏଟା ଆଲାଉ କେମିତି କରୁଛନ୍ତି? ନା ସିଏ କହିଲେ ପୁଅ ବୋଲି ତ ମୁଁ ସେଇଥିପାଇଁ ତାକୁ ଆଲାଉ କରିଦେଲି।